ନମସ୍କାର, ଆମ ଚ୍ୟାନେଲ ଏଜୁକେସନ୍ ଟାଇମ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ସମସ୍ତ ଶିକ୍ଷାଦାନ ପ୍ରଣାଳୀର ତୃତୀୟ ଭାଗକୁ ଆଲୋଚନା କରିବା। ଆମେ ପୂର୍ବରୁ ଆମ ଚ୍ୟାନେଲରେ ପ୍ରଥମ ଦୁଇ ଭାଗର ଭିଡ଼ିଓକୁ ଅପଲୋଡ଼ କରିସାରିଛୁ, ଯେଉଁଥିରେ କି ଆଠଟି ଟିଚିଂ ମେଥଡ଼କୁ ଆମେ ଆଲୋଚନା କରିସାରିଛୁ। ଆପଣ ଯଦି ଏହି ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଆମ ଚ୍ୟାନେଲରେ ଏହା ପୂର୍ବରୁ ରହିଛି, ଆପଣ ଯାଇ ଦେଖିପାରିବେ। ଦେଖନ୍ତୁ, ଆଜି ଭିଡ଼ିଓର ତୃତୀୟ ଭାଗରେ ଏଇ ଯେଉଁ ଭିଡ଼ିଓ ସିରିଜ୍ ଚାଲିଛି ଅଲ୍ ଟିଚିଂ ମେଥଡ଼ ବା ସମସ୍ତ ଶିକ୍ଷାଦାନ ପ୍ରଣାଳୀ, ଏହାର ତୃତୀୟ ଭାଗରେ ଆମେ ପାଞ୍ଚଟି ଟିଚିଂ ମେଥଡ଼ ବିଷୟରେ ଡିଟେଲରେ ଆଲୋଚନା କରିବା। କ'ଣ କ'ଣ ସେଗୁଡ଼ିକ ନା discovery method, project method, role playing method, brainstorming method ଆଉ ଡ୍ରିଲ୍ ମେଥଡ଼। ଏହି ମେଥଡ଼ ଗୁଡ଼ିକ ବିଷୟରେ ଡିଟେଲରେ ଆଲୋଚନା କରିବା। ଏଗୁଡ଼ିକ ଆମର କେଉଁଥିରେ ଦରକାର? ଆମର ଯେଉଁ ବିଭିନ୍ନ ସିଟି ହେଉ, ବିଏଡ଼୍ ହେଉ, ଏ କୋର୍ସରେ ଆଡ଼ମିସନ୍ ପାଇଁ ଯେଉଁ ଏଣ୍ଟ୍ରାନ୍ସ ହୁଏ, ସେଥିରେ ଏଗୁଡ଼ିକ ନିହାତି ଭାବରେ ଦରକାର। ତାପରେ ବିଭିନ୍ନ ଯେଉଁ ଟିଚିଂ ଏଣ୍ଟ୍ରାନ୍ସ, ଯେଉଁ ଜବ୍ ପାଇଁ ଯେଉଁ ଏଣ୍ଟ୍ରାନ୍ସ ହୁଏ, ସେଥିରେ ମଧ୍ୟ ଦରକାର। ତାପରେ ଯେଉଁମାନେ ଟିଚିଂ ଲାଇନ୍ରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏହି ମେଥଡ଼ ଗୁଡ଼ିକ ବ୍ୟବହାର କରିକି ପଢ଼ାଇବା ପାଇଁ ନିହାତି ଭାବରେ ଦରକାର। ଆସନ୍ତୁ, ସମୟ ନଷ୍ଟ ନ କରି ବର୍ତ୍ତମାନ ଏହି ମେଥଡ଼ ଗୁଡ଼ିକ ବିଷୟରେ ଡିଟେଲରେ ଆଲୋଚନା କରିବା। ଦେଖନ୍ତୁ, ଆମେ ପୂର୍ବରୁ ଦୁଇଟି ଭାଗରେ ଆଠଟି ଟିଚିଂ ମେଥଡ଼କୁ ଆଲୋଚନା କରିସାରିଛୁ, ହେରିଷ୍ଟିକ୍ ମେଥଡ଼ ପର୍ଯ୍ୟନ୍ତ, ଷ୍ଟୋରି ଟେଲିଂରୁ ହେରିଷ୍ଟିକ୍ ମେଥଡ଼ ପର୍ଯ୍ୟନ୍ତ ଭିଡ଼ିଓ ସିରିଜ୍ର ଦୁଇଟି ଭାଗରେ। ଆଜି ଭିଡ଼ିଓର ତୃତୀୟ ଭାଗରେ ଆମେ discovery method, project method, role playing method, brainstorming method ଆଉ ଡ୍ରିଲ୍ ମେଥଡ଼ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଏଠି ଟୋଟାଲ୍ 21ଟି ମେଥଡ଼ ଲେଖା ହେଇଛି, କିନ୍ତୁ ଆମେ ଟୋଟାଲ୍ 23ଟି ଟିଚିଂ ମେଥଡ଼ର ଆଲୋଚନା କରିବା ଏହି ଟୋଟାଲ୍ ଭିଡ଼ିଓ ସିରିଜ୍ରେ। ଦେଖନ୍ତୁ, ଏହି ଆଉ ଦୁଇଟି ଯେଉଁ ଏକ୍ସଟ୍ରା ମେଥଡ଼ ଆମେ ଆଲୋଚନା କରିବା, ସେଗୁଡ଼ିକ ହେଉଛି ପ୍ରୋବ୍ଲେମ୍ ସଲଭିଂ ମେଥଡ଼ ଆଉ ଆକ୍ଟିଭିଟି ମେଥଡ଼। ଆସନ୍ତୁ, ବର୍ତ୍ତମାନ ଏହି ପାଞ୍ଚଟି ମେଥଡ଼ ବିଷୟରେ ଆଜି ଡିଟେଲରେ ଆଲୋଚନା କରିବା। ଦେଖନ୍ତୁ, discovery method. It is different from the heuristic method in the following ways. ଦେଖନ୍ତୁ, ଡିସ୍କଭରି ମେଥଡ଼ ହେଉ କିମ୍ବା ଆମର ହେଉରିଷ୍ଟିକ୍ ମେଥଡ଼ ହେଉ, ତାର ମେନ୍ କାମ କ'ଣ ହେଉଛି? ଗୋଟେ କଜ୍ର, ଗୋଟେ ପ୍ରୋବ୍ଲେମର କାରଣଟାକୁ ଆମେ ଖୋଜିବା। ତାର କଜ୍ କ'ଣ? ଗୋଟେ ପ୍ରୋବ୍ଲେମ୍ ଯଦି ଆମ ପାଖରେ ଅଛି, ତାର କାରଣ କ'ଣ? କେଉଁଥିପାଇଁ ସେ ପ୍ରୋବ୍ଲେମଟା ହେଇଛି, ତାର କାରଣ ଆମେ ଖୋଜିବାକୁ ଚେଷ୍ଟା କରିବା। ଡିସ୍କଭରି ମେଥଡ଼ ଆଉ ହେଉରିଷ୍ଟିକ୍ ମେଥଡ଼ର ମେନ୍ କାମ ବା ମେନ୍ ଫଙ୍କସନ୍ ଏଇଟା। ଦେଖନ୍ତୁ, it is different from the heuristic method in the following ways. ଏହା ହେଉଛି ହେଉରିଷ୍ଟିକ୍ ମେଥଡ଼ଠୁ ଅଲଗା, କାରଣ ହେଉରିଷ୍ଟିକ୍ ମେଥଡ଼ ଆଉ ଡିସ୍କଭରି ମେଥଡ଼ ଭିତରେ ବହୁତ ସିମିଲାରିଟି ରହିଛି, କିନ୍ତୁ ଏହା ହେଉରିଷ୍ଟିକ୍ ମେଥଡ଼ଠୁ ଅଲଗା ଏହି ଫଲୋଇଂ ଉପାୟ ଗୁଡ଼ିକରେ ବା ଏଇ ତଳ ଲିଖିତ ନିମ୍ନରେ ଯାହା ଲେଖା ହେଇଛି, ସେଇଗୁଡ଼ିକ ଦ୍ୱାରା ହିଁ ଏହା ହେଉରିଷ୍ଟିକ୍ ମେଥଡ଼ ଠାରୁ ଅଲଗା। କ'ଣ? It is used for the facts and concept related to social science, where heuristic method is propound new laws and principles of science. ଦେଖନ୍ତୁ, ମେନ୍ ଡିଫରେନ୍ସ ହେଉଛି ଏଇଟା। ଏଇଟା କ'ଣ? ସୋସିଆଲ ସାଇନ୍ସ, ସାମାଜିକ ବିଜ୍ଞାନ ଉପରେ ରିଲେଟ୍ କରେ, କିନ୍ତୁ ଏଇଟା କ'ଣ? ସାଇନ୍ସ ଉପରେ ରିଲେଟ୍ କରେ। ଏଇଟା କ'ଣ କରେ? ସାଇନ୍ସ ଉପରେ, କିନ୍ତୁ ସେଇଟା ସୋସିଆଲ ସାଇନ୍ସ ଉପରେ। ଡିସ୍କଭରି ମେଥଡ଼ ହେଉଛି ଆମର ସୋସିଆଲ ସାଇନ୍ସ ଉପରେ ରିଲେଟ୍ କରେ, କିନ୍ତୁ ହେଉରିଷ୍ଟିକ୍ ମେଥଡ଼ ସାଇନ୍ସର ଗୋଟେ ଫ୍ୟାକ୍ଟର ଉପରେ କାରଣ ଖୋଜିବା ପାଇଁ ଚେଷ୍ଟା କରେ। ତାପରେ facts and information explained here in an objective manner. ଆମେ ଯେଉଁ ଆମର ଡିସ୍କଭରି ମେଥଡ଼ରେ କ'ଣ କରିବା? ଅବଜେକ୍ଟିଭ ମ୍ୟାନରରେ କ'ଣ ଫ୍ୟାକ୍ଟ ଆଉ ଇନଫର୍ମେସନ୍ ଯାହା ବି ଏକ୍ସପ୍ଲେନ୍ ହେବ, କିନ୍ତୁ subjectivity of elaboration is related in heuristic method. ଏଠି ଅବଜେକ୍ଟିଭ ମ୍ୟାନର ଆଉ ହେଉରିଷ୍ଟିକ୍ ମେଥଡ଼ରେ କ'ଣ? ସବଜେକ୍ଟିଭ ମ୍ୟାନର। ତାପରେ discovery is related to past incidents, while heurism is related to present. Discovery କ'ଣ? ପାଷ୍ଟ ଇନସିଡେଣ୍ଟ ମାନଙ୍କୁ ରିଲେଟ୍ କରେ ଆଉ ହେଉରିଜିମ୍ କ'ଣ? ପ୍ରେଜେଣ୍ଟ ଇନସିଡେଣ୍ଟ ମାନଙ୍କୁ ରିଲେଟ୍ କରିଥାଏ। ଡିସ୍କଭରି ମେଥଡ଼ର ଉଦାହରଣ କ'ଣ ହେଇପାରିବ? Causes of Aurangzeb's failure in South India. ଏଇଟା କ'ଣ ଗୋଟେ ପାଷ୍ଟ ଇନସିଡେଣ୍ଟ। ଦେଖନ୍ତୁ, ଆପଣ ଏଠି ଔରଙ୍ଗଜେବକୁ ଦେଖିପାରିବେ। Causes of Aurangzeb's failure in South India, ଏଇଟା ହେଇପାରିବ କ'ଣ? ଡିସ୍କଭରି ମେଥଡ଼ରେ ଆମେ ଏହାର କାରଣ ଖୋଜିପାରିବା, କାରଣ ଏଇଟା କ'ଣ ଗୋଟେ ପାଷ୍ଟ ଇନସିଡେଣ୍ଟ। ତାପରେ ହେଉରିଷ୍ଟିକ୍ ମେଥଡ଼ର ଉଦାହରଣ କ'ଣ ହେଇପାରିବ? Causes of low production milk in Bihar. ଏଇଟା କ'ଣ ଗୋଟେ ପ୍ରେଜେଣ୍ଟ ଇନସିଡେଣ୍ଟ ବା ରିସେଣ୍ଟ ଇନସିଡେଣ୍ଟ। ୟାର କାରଣ ଯେତେବେଳେ ଖୋଜିବା, ଆମେ ହେଉରିଷ୍ଟିକ୍ ମେଥଡ଼ ବ୍ୟବହାର କରିବା। ତାପରେ ବା ଏଇଟା ଗୋଟେ ସାଇଣ୍ଟିଫିକ୍ କଜ୍ ଆମେ ଖୋଜିବା ଯେତେବେଳେ ହେଉରିଷ୍ଟିକ୍ ମେଥଡ଼ ବ୍ୟବହାର କରିବା, ଆଉ ଯେତେବେଳେ ଗୋଟେ ପାଷ୍ଟ ଇନସିଡେଣ୍ଟ ବା ସୋସିଆଲ ସାଇନ୍ସର କଜ୍ ଖୋଜିବାକୁ ଚେଷ୍ଟା କରିବା, ଆମେ ଡିସ୍କଭରି ମେଥଡ଼ ବ୍ୟବହାର କରିବା। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ମନେ ରଖନ୍ତୁ। ତାପରେ ପ୍ରୋଜେକ୍ଟ ମେଥଡ଼, ପ୍ରୋଜେକ୍ଟ ମେଥଡ଼କୁ ଯିବା। ତାପରେ ପ୍ରୋଜେକ୍ଟ ମେଥଡ଼ରେ କ'ଣ ଅଛି ନା in the early 20th century, William Head Kilpatrick developed project method. କିଏ ନା ୱିଲିୟମ ହେଡ୍ କିଲପାଟ୍ରିକ୍ କ'ଣ କରିଥିଲେ? ପ୍ରୋଜେକ୍ଟ ମେଥଡ଼କୁ ଡେଭଲପ୍ କରିଥିଲେ। His device is child centered and Based on progressive education. Child center ମାନେ କ'ଣ? ଆମେ ଷ୍ଟୁଡେଣ୍ଟମାନଙ୍କୁ ହିଁ ସେଣ୍ଟରରେ ରଖିକି ବିଭିନ୍ନ ଟିଚିଂ ମେଥଡ଼ ବା ଯେମିତି ଆମେ ପଢ଼େଇବା, ସେଇଟା ଡିଜାଇନ୍ କରିବା। ତାପରେ it is based on progressive education. Progressive education ମାନେ କ'ଣ? ପିଲାମାନେ ଅଳ୍ପରୁ ବହୁତ ଆଡ଼କୁ ଶିଖିବେ, ଅଳ୍ପରୁ ଆସ୍ତେ ଆସ୍ତେ ବଡ଼ ଆଡ଼କୁ ଶିଖି ଶିଖି ଯିବେ। ଅଳ୍ପ ଶିଖିବେ, ତାପରେ ଆଉ କିଛି ଶିଖିବେ, ଏଇଭଳି ଭାବରେ ଆସ୍ତେ ଆସ୍ତେ ଶିଖି ଶିଖି ଯିବେ ପିଲାମାନେ। ତାପରେ in this method, such a work is assigned to students which is beneficial to them as well as society. ଏହି ମେଥଡ଼ରେ ପିଲାମାନଙ୍କୁ ଏମିତି ଗୋଟିଏ ଟାସ୍କ ଦିଆଯିବ, ଯେଉଁଟାକି ସେମାନଙ୍କ ପାଇଁ ତ ଗୁରୁତ୍ୱପୂର୍ଣ୍ଣ ଏବଂ ସୋସାଇଟି, ଆମ ସମାଜ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଥିବ। ତାପରେ students complete the project by working in group and acquire practical knowledge. ଏଠି କ'ଣ ଦେଖନ୍ତୁ, ପିଲାମାନେ ଏଠି କ'ଣ କରୁଛନ୍ତି? ଗ୍ରୁପ୍ରେ ୱାର୍କ କରୁଛନ୍ତି ଏବଂ ପ୍ରାକ୍ଟିକାଲ ନଲେଜକୁ ଆକ୍ୱାର କରୁଛନ୍ତି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ ଏଠି ଗ୍ରୁପ୍ରେ କାମ କରିବେ ଏବଂ ପ୍ରାକ୍ଟିକାଲ ନଲେଜକୁ ଆକ୍ୱାର କରିବେ। ତାପରେ difference between heuristic method and this one. କ'ଣ ଏଇଟା ପ୍ରୋଜେକ୍ଟ ମେଥଡ଼ ବିଷୟରେ ଆମେ ପଢ଼ୁଛେ। କ'ଣ କ'ଣ ହେଇପାରିବ ନା, group action is needed here to complete the project while pupils work individually in heuristic method. Pupil heuristic method କ'ଣ? ପିଲା ଇଣ୍ଡିଭିଜୁଆଲି ୱାର୍କ କରୁଥିଲେ, କିନ୍ତୁ ଏଠି କ'ଣ? ଗ୍ରୁପ୍ ଆକ୍ସନ୍ ନିଡେଡ଼ ବା ଗ୍ରୁପ୍ରେ କାମ କରିବେ। ତାପରେ the problem is given in project is always a real, while imaginary problems given in heuristic method. Heuristic method ରେ କ'ଣ ଗୋଟେ ଇମାଜିନାରୀ ପ୍ରୋବ୍ଲେମ୍ ଦିଆଯାଉଥିଲା, କିନ୍ତୁ ଏଠି ଗୋଟେ ରିଏଲ୍ ପ୍ରୋବ୍ଲେମ୍ ଆମକୁ ଦିଆଯିବ। ଦେଖନ୍ତୁ, ଆମର 10 ନମ୍ବର ମେଥଡ଼ ସରିଲା, ଟିଚିଂ ମେଥଡ଼। ଏବେ ଆମେ ନେକ୍ସଟ ମେଥଡ଼କୁ ଯିବା। ଦେଖନ୍ତୁ, ତାପରେ ଆମର ଆସିଲା 11 ନମ୍ବର ମେଥଡ଼, ଯାହାକି role play and dramatization method. ଦେଖନ୍ତୁ, in this method the pupil is asked to play either the role of the teacher or the character that comes in the story to dramatize the story. ଦେଖନ୍ତୁ, ଏଥିରେ କ'ଣ କରିବ ପିଲା? ପିଲାମାନେ କ'ଣ କରିବେ ନା, ଟିଚର ଆଇଦର ନିଜ ଟିଚର ମାନଙ୍କର ରୋଲ୍ ପ୍ଲେ କରିବେ, ନହେଲେ ଆମେ ଯେଉଁ ଲେସନ୍ ପଢ଼ୁଛେ ସେଥିରେ ଯେଉଁ କ୍ୟାରେକ୍ଟର ଗୁଡ଼ିକ ଅଛି ତାର ରୋଲ୍ ପ୍ଲେ କରିବେ। ଦେଖନ୍ତୁ, ମୁଁ ଏଠି ପିକ୍ଚରିଆଲ ମାଧ୍ୟମରେ ଦର୍ଶାଇବାକୁ ଚେଷ୍ଟା କରିଛି କେମିତି ପିଲାମାନେ ବିଭିନ୍ନ କ'ଣ ବେଶରେ ସଜ ହେଇଛନ୍ତି। କେମିତି ଏଠି ଜଣେ ଇଞ୍ଜିନିୟର ହେଇଛି, ଜଣେ ଷ୍ଟୁଡେଣ୍ଟ, ଏଠି ଜଣେ ଡକ୍ଟର, ଏଠି ଜଣେ ମ୍ୟାଜିସିଆନ୍, ଏଇଭଳି ଭାବରେ ବିଭିନ୍ନ ରୋଲ୍ ପ୍ଲେ କରିବାକୁ ସେମାନେ ରେଡ଼ି ଅଛନ୍ତି। ତାପରେ ଦେଖନ୍ତୁ, when some students play the roles, other students observe them. ଯେତେବେଳେ କିଛି ପିଲା ରୋଲ୍ ପ୍ଲେ କରିବେ, ଅନ୍ୟ ପିଲାମାନେ ସେମାନଙ୍କୁ କ'ଣ କରିବେ? ଅବଜର୍ଭ କରିବେ। They also point out the mistakes of the students who play the roles. ଯେଉଁମାନେ ରୋଲ୍ ପ୍ଲେ କରୁଛନ୍ତି, ସେମାନଙ୍କ ପାଖରେ ଯାହା ବି ମିଷ୍ଟେକ୍ ଥିବ, ଯେଉଁ ପିଲାମାନେ ସେମାନଙ୍କୁ ଅବଜର୍ଭ କରୁଥିବେ ବା ଦେଖୁଥିବେ, ସେ ମିଷ୍ଟେକ୍ ଗୁଡ଼ିକୁ ଫାଉଣ୍ଡ ଆଉଟ୍ କରିବେ ବା କହିବେ। ତାପରେ through this method, activity of students increases one hand and the observation power increase in the other hand. ସେମାନଙ୍କର ଆକ୍ଟିଭିଟି ତ ବଢ଼ିବ, ସେମାନେ ଯେହେତୁ ବିଭିନ୍ନ ରୋଲ୍ ପ୍ଲେ କରିବେ, ଏବଂ ସେମାନଙ୍କର ଅବଜରଭେସନ୍ ପାୱାର ମଧ୍ୟ ବଢ଼ିବ। କେମିତି ନା, ଯେତେବେଳେ ଅନ୍ୟ ପିଲାମାନେ ରୋଲ୍ ପ୍ଲେ କରୁଥିବେ, ସେମାନେ ମଧ୍ୟ ଦେଖିପାରିବେ। ତାପରେ in this method is specially used in teacher training institution. Teacher training ଇନଷ୍ଟିଟ୍ୟୁସନରେ ଆମେ ଯେତେବେଳେ ଡେମୋ କ୍ଲାସ୍ ଦେଇଥାଉ, ସେତେବେଳେ କ'ଣ ହେଇଥାଏ ନା, ଜଣେ ଟିଚର ପଢ଼ଉଥିବେ ଏବଂ ସମସ୍ତ ଟିଚର ଦେଖୁଥିବେ ଏବଂ ଯେଉଁଠି ତାଙ୍କର ମିଷ୍ଟେକ୍ ହେବ ସେ କହିବେ। ତେଣୁ ଏଇଟା ଟିଚର ଟ୍ରେନିଂ ଇନଷ୍ଟିଟ୍ୟୁସନରେ ବହୁତ ଭାବରେ ବ୍ୟବହୃତ ହୋଇଥାଏ। This method is useful to develop social skills and imagination power in students. ଯେହେତୁ ରୋଲ୍ ପ୍ଲେ କରିବା, ଆମର କ'ଣ ବଢ଼ିବ ଏଠି? ସୋସିଆଲ ସ୍କିଲ୍ ବଢ଼ିବ ଏବଂ ଇମାଜିନେସନ୍ ପାୱାର, ଗୋଟେ ଜିନିଷକୁ ଥିଙ୍କିଂ କରିବାର ପାୱାର, ନିଜକୁ ସେଇ ଡକ୍ଟର କିମ୍ବା ଇଞ୍ଜିନିୟରକୁ ଭାବରେ ନେଇକି ରୋଲ୍ ପ୍ଲେ କରିବା ଦ୍ୱାରା ଆମର ଇମାଜିନେସନ୍ ପାୱାର ମଧ୍ୟ ବଢ଼ିବ। ତାପରେ ବ୍ରେନ୍ ଷ୍ଟର୍ମିଂ ମେଥଡ଼ ଆସିଲା, ନେକ୍ସଟ ମେଥଡ଼, ଯେଉଁଟାକି 12 ନମ୍ବର ମେଥଡ଼ରେ ଆମର ଯାଉଛି। Brainstorming is a group creativity technique by which effort are made to find a conclusion for a specific problem, gathering a list of ideas spontaneously contributed by the members. ଦେଖନ୍ତୁ, ୟାର ମେନ୍ ଏମ୍ କ'ଣ ନା, ଆମେ ଯଦି ଏହି ମେଥଡ଼ କହୁଛି, ଆମେ ଯଦି ନିଜେ ଜଣେ ଗୋଟେ ପ୍ରୋବ୍ଲେମର ସଲ୍ୟୁସନ୍ ଫାଇଣ୍ଡ କରିବାକୁ ଚେଷ୍ଟା କରିବା, ଆମେ ହୁଏତ କରିନପାରିବା। କିନ୍ତୁ ଯଦି ଗ୍ରୁପ୍ ଅଫ୍ ପିପୁଲ୍ ବସିକି ଭାବିବା, ବହୁତ ଲୋକ ବସିକି ଭାବିବା, ହୁଏତ କାହା ମନରେ ବି ସେଇଟା ଆସିପାରେ, ସେ ଯେଉଁ ପ୍ରୋବ୍ଲେମଟାର ସଲ୍ୟୁସନ୍ କାହା ମାଇଣ୍ଡରେ ବି ଆସିପାରେ। ତେଣୁ ଆମେ ଯଦି ଗୋଟେ ଗ୍ରୁପ୍ ଅଫ୍ ପିପୁଲ୍ ବସିକି ଭାବିବା, ଅତି ସହଜରେ ଗୋଟେ ପ୍ରୋବ୍ଲେମର ସଲ୍ୟୁସନ୍କୁ ପାଇପାରିବା। The term was propounded by Alex Fokine Osborne in 1953. କାହା ଦ୍ୱାରା? ଆଲେକ୍ସ ଫକିନେ ଓସବର୍ନ ଇନ୍ 1953ରେ ଏହି ଟର୍ମଟା ପ୍ରପାଉଣ୍ଡ ହେଇଥିଲା ବା ଆସିଥିଲା। ତାପରେ the assumption of this method that the whole group can give more ideas than a person. ଗୋଟେ ସିଙ୍ଗଲ ପର୍ସନ୍ ଅପେକ୍ଷା ଯଦି ଆମେ ଗ୍ରୁପରେ ଡିସ୍କସନ୍ କରିବା, ଆମ ପାଖକୁ ଭଲ ଆଇଡ଼ିଆ ଆସିବ ବା ବହୁତ କିଛି ଚିନ୍ତାଧାରା ଆସିବ। ତାପରେ though this method is not only thinking though In this method, not only the thinking power of students can be developed, but new ideas also be inculcated in them. ତାଙ୍କ ଥିଙ୍କିଂ ପାୱାର ନିଜର ମଧ୍ୟ ବଢ଼ିବନି, ନୂଆ ଭାବନା ଆସିବ। ନିଜ ଫ୍ରେଣ୍ଡମାନଙ୍କ, ଯେଉଁମାନେ ନିଜ ଫ୍ରେଣ୍ଡ ମାନେ ଯାହା ବି ସେୟାର କରିବେ, ସେ ଭାବନା ଗୁଡ଼ିକ ମଧ୍ୟ ତାଙ୍କ ପାଖକୁ ଆସିବ ବା ସେଗୁଡ଼ିକ ମଧ୍ୟ ସେମାନେ ଜାଣିପାରିବେ। ଏଇଟା ସରିଲା ବ୍ରେନ୍ ଷ୍ଟର୍ମିଂ ମେଥଡ଼। ୟାର ମେନ୍ କାମ କ'ଣ? ଆମେ ଯଦି ଗ୍ରୁପ୍ ଅଫ୍ ପିପୁଲ୍ ବସିକି ଭାବିବା, ଯଦି ମେନ୍ ଥିମ୍ ହେଉଛି, ଯଦି ଆମେ ଗ୍ରୁପ୍ ଅଫ୍ ପିପୁଲ୍ ବସିକି ଭାବିବା, ଆମ ପାଖରେ ନୂଆ କିଛି ଭାବନା ଆସିବ। ଜଣେ ସିଙ୍ଗିଲ୍ ପିପୁଲ୍ ଭାବିବା ଦ୍ୱାରା ବା ଜଣେ ଭାବିବା ଦ୍ୱାରା ଆମର ଯାହା ଭାବନା ଆସିବ, ଯଦି ଆମେ ଗ୍ରୁପ୍ ଅଫ୍ ପିପୁଲ୍ ବସିକି ଭାବିବା, ଆମ ପାଖରେ କିଛି ଅଧିକା ଭାବନା ବା ଅଧିକା ଚିନ୍ତାଧାରା ଆସିବ। ତାପରେ ଆସିଲା ଆମର drill method. In this method, whatever the laws and principles are taught to the students by the teacher, they are given drill work. ଯାହା ବି ପଢ଼ିଆ ହେବ, ସାଙ୍ଗେ ସାଙ୍ଗେ ସେମାନଙ୍କୁ କରିବା ପାଇଁ କୁହାହେବ on the basis of the laws and principles. ସେଇ ଲଜ୍ ଆଣ୍ଡ ପ୍ରିନ୍ସିପଲ୍ ଯାହା ବି ପଢ଼େଇବା, ସାଙ୍ଗେ ସାଙ୍ଗେ ସେମାନଙ୍କୁ ଡ୍ରିଲ୍ ୱାର୍କ ଦେବା, ସେଇଟା କରିବାକୁ ଦେବା ବା ପ୍ରାକ୍ଟିସ୍ କରିବା ପାଇଁ ଦେବା। ତାପରେ this work is generally done by the pupils in the class itself and the teacher observes while he or she do this. ଯେତେବେଳେ ଆମେ ପିଲାଙ୍କୁ ଦେବା, ତାପରେ ଏବଂ ସେମାନଙ୍କୁ ଅବଜର୍ଭ କରିବା ଯେ ସେମାନେ କେଉଁଭଳି ଭାବରେ କରୁଛନ୍ତି, ନିଜେ ଅବଜର୍ଭ କରିବା ସେମାନଙ୍କୁ। ତାପରେ if a student faces any difficulty at any step of the solution, then he is provided immediate help by the teacher. ଯଦି ପିଲାର କିଛି ବି ଅସୁବିଧା ହୁଏ କୌଣସି ଷ୍ଟେପ୍ରେ ପ୍ରୋବ୍ଲେମକୁ ସଲ୍ଭ କରିବାରେ, ଟିଚର ସେମାନଙ୍କୁ ସଙ୍ଗେ ସଙ୍ଗେ ହେଲ୍ପ କରିବେ। ଦେଖନ୍ତୁ କେଉଁଭଳି ଭାବରେ ଶିକ୍ଷକ ପିଲାମାନଙ୍କ ପାଖରେ ବସିକି ସେମାନଙ୍କୁ ବୁଝାଉଛନ୍ତି। ତାପରେ drill work increase the confidence of students in one hand and develop their activity on the other hand. ସେମାନଙ୍କର କନଫିଡେନ୍ସ ବଢ଼େଇବ, ଯେହେତୁ ସେମାନେ ନିଜେ କରୁଛନ୍ତି, ଏବଂ ସେମାନଙ୍କର କ'ଣ କରିବ, କନଫିଡେନ୍ସ ମଧ୍ୟ ବଢ଼େଇବ ଏବଂ ସେମାନଙ୍କର ଡେଭଲପ୍ there activity, ସେମାନଙ୍କର ଯେଉଁ କାର୍ଯ୍ୟ କରିବାର କ୍ଷମତା ମଧ୍ୟ ବଢ଼େଇବ। ଦେଖନ୍ତୁ, ଏତିକି ଥିଲା। ଆମେ ଟୋଟାଲ୍ 13ଟା ଟିଚିଂ ମେଥଡ଼ ବିଷୟରେ ବର୍ତ୍ତମାନ ଆଲୋଚନା କରିସାରିଲେଣି। ଆଜି ଭିଡ଼ିଓର ତୃତୀୟ ଭାଗରେ ଆମେ ପାଞ୍ଚଟି ଟିଚିଂ ମେଥଡ଼ର ଆଲୋଚନା କଲେ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆମେ ଅଧିକରୁ ଅଧିକ ଏହିଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିବୁ। ରହୁଛୁ, ଧନ୍ୟବାଦ, ନମସ୍କାର।